ଗୁରୁବାର ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟରେ ସଦର ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଭିଜିଲାନ୍ସ ଦ୍ୱାରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଟିଓ ବସନ୍ତ କୁମାର ମହାପାତ୍ର ଗିରଫ ହେବା ପରେ ଖୁସି ମନାଇଛନ୍ତି ବୌଦ୍ଧର ବିଭିନ୍ନ ସଂଗଠନ। ଢୋଲ ବାଦ୍ୟର ତାଳେ ତାଳେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା ସାମାଜିକ ସୁରକ୍ଷା ପରିଷଦ ଓ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ନୃତ୍ୟ କରିଥିଲେ। ଆଜି ଭିଜିଲାନ୍ସ ପକ୍ଷରୁ ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ବୌଦ୍ଧ କାର୍ଯ୍ୟାଳୟ, ଭଡ଼ାଘର ସମେତ ଓଡ଼ିଶାର 10 ଗୋଟି ସ୍ଥାନରେ ଚଢ଼ଉ କରି ବ୍ୟାପକ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରି ତାଙ୍କୁ ଗିରଫ କରିଛି। ଏ ଖବର ପ୍ରଚାରିତ ହେବା ପରେ ବୌଦ୍ଧ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଥିଲା। ଫଳରେ ସନ୍ଧ୍ୟାରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଢୋଲ ବଜାଇ ଦୀର୍ଘ ସମୟ ଧରି ନାଚଗୀତରେ ମସଗୁଲ ଥିବା ଦେଖିବାକୁ ମିଳିଥିଲା।